ସମ୍ଭାବ୍ୟ ଦୁର୍ଘଟଣାରୁ ବର୍ତ୍ତିଲା ଟ୍ରେନ୍। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ନିକଟସ୍ଥ ସାନମୌଦା ନିକଟରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଟ୍ରେନ୍। ଘଟଣାରୁ ପ୍ରକାଶ ଯେ ଟାଟା ବାଦାମପାହାଡ଼ ଦ୍ୱିତୀୟ ଡିଏମ୍ୟୁ ଟ୍ରେନ୍ ନମ୍ବର 18409ଟି ଗୋରୁମହିଷାଣୀ ଷ୍ଟେସନ ଆସୁଥିବା ସମୟରେ ଷ୍ଟେସନ ପହଞ୍ଚିବାର 2 କିମି ପୂର୍ବରୁ ସାନମୌଦା ନିକଟରେ ରେଳ ଧାରଣାଟି ଦୁଇ ଖଣ୍ଡ ହୋଇଯାଇଥିଲା। ତେବେ ଟ୍ରେନ୍ର ଡ୍ରାଇଭର ଏସ୍ କେ ହେମ୍ବ୍ରମ, ଏସ୍ କେ ସୋରେନ ଧାରଣାଟି ଦୁଇ ଖଣ୍ଡ ହୋଇଯାଇଥିବା ଦେଖିଥିଲେ ଏବଂ ଟ୍ରେନ୍କୁ ଅଟକାଇଥିଲେ। ତେବେ ଟ୍ରେନ୍କୁ ଅଟକାଇ ନଥିଲେ ଏକ ସମ୍ଭାବ୍ୟ ବଡ଼ ଦୁର୍ଘଟଣା ଘଟିଥାନ୍ତା। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଟ୍ରେନ୍। ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଯାତ୍ରୀମାନେ 2 କିମି ପାଦରେ ଚାଲି ଚାଲି ଝାଳନାଳ ହୋଇ ଗୋରୁମହିଷାଣୀ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲେ। ରେଳ ଧାରଣା ମରାମତି ହେବା 2 ଘଣ୍ଟା ବିଳମ୍ବରେ ଟ୍ରେନ୍ ଛାଡ଼ିଥିଲା।
ମୋ ନାଁ ଘାସିରାମ ହେମ୍ବ୍ରମ। ମୁଁ ଟାଟାରୁ ଆମ ଗୋରୁମହିଷାଣୀକୁ ଆସୁଥିଲି। ଆମେ ଆସିଲା ବେଳକୁ ହଠାତ୍ ଟ୍ରେନ୍ଟା ଅଟକି ଗଲା ବେଳକୁ ଆମକୁ ଭୟ ଆସିଗଲା। ଆମକୁ ଯେଉଁ କ'ଣ ହେଲା କ'ଣ ନାହିଁ, ସମସ୍ତେ ଯେତେ ଆମେ ପାସେଞ୍ଜର ଗୋଟେ ସମସ୍ତେ ଭୟ କଲେ। ତାପରେ ଆମେ 5-10 ମିନିଟ୍ ବସିଥିଲୁ। ବସିଥିଲା ପରେ ପୁଣି ଆସିଲୁ, ଆମ ଟ୍ରେନ୍ ଲାଇନ୍ଟା ଭାଙ୍ଗି ଯାଇଛି।
ସୂଚନା ଅନୁଯାୟୀ 15 ଦିନରୁ ଅଧିକ ହେବ ରେଳ ଧାରଣା ମରାମତି କାର୍ଯ୍ୟ ଚାଲିଛି। କିନ୍ତୁ ମନମୁଖୀ ଭାବେ ନିମ୍ନମାନର କାର୍ଯ୍ୟ ଚାଲୁଥିବାରୁ ରେଳ ଧାରଣାରେ ଏଭଳି ସମସ୍ୟା ଦେଖାଦେଇଛି ବୋଲି ଅଭିଯୋଗ ହେଉଛି। ଗୋରୁମହିଷାଣୀ ଲୌହଖଣିରୁ ଏକ ୱାଗନ ଲୁହାପଥର ନେଇ ଟାଟା ନଗର ଯାଉଥିବା ସମୟରେ ରେଳ ଧାରଣାଟି ଦୁଇ ଖଣ୍ଡ ହୋଇଯାଇଥିବା ସନ୍ଦେହ କରାଯାଇଛି। ଏ ସମ୍ପର୍କରେ ଗୋରୁମହିଷାଣୀ ଷ୍ଟେସନ ମାଷ୍ଟର ଆର୍ ଆର୍ ଟିଗରଙ୍କ ସହିତ ଯୋଗାଯୋଗ କରିବାକୁ ସେ ଏ ସମ୍ବନ୍ଧରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଏନେଇ ପ୍ରତିକ୍ରିୟା ପାଇଁ ଚକ୍ରଧରପୁର ରେଳ ଡିଭିଜନ ଡିଆର୍ଏମ୍ଙ୍କ ସହିତ ଯୋଗାଯୋଗ ଉଦ୍ୟମ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।